ବ୍ରେକ୍ ପରେ ସ୍ୱାଗତ। ଜାଡ଼ରେ ଜଳୁଛି ସାରା ଓଡ଼ିଶା। ଏଥର ଶୀତ ରେକର୍ଡ ଭାଙ୍ଗିଲାଣି, ଆଉ ରାତିରେ ତାପମାତ୍ରା ଅହେତୁକ ଭାବେ ଖସୁଛି। ଜନଜୀବନ ହୋଇପଡ଼ିଲାଣି ଅସ୍ତବ୍ୟସ୍ତ। ଏହାକୁ ନେଇ ଦେଖିବା ଓଃ କି ଶୀତ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ରାଜ୍ୟ। ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଲୋକେ। ରାତି ଯେତିକି ବଢୁଛି, ଥଣ୍ଡା ବି ସେତିକି ବଢୁଛି। ଦାରିଙ୍ଗବାଡ଼ିରେ ପାରଦ 2.8 ଡିଗ୍ରୀ ତଳକୁ ଖସି ଆସିଛି। ସେପଟେ କୋରାପୁଟରେ ତାପମାତ୍ରା 4.8 ଡିଗ୍ରୀ ରହିଥିବା ବେଳେ ଭବାନୀପାଟଣାରେ 6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଟିଟଲାଗଡ଼ରେ 6.5 ଡିଗ୍ରୀ, କେନ୍ଦୁଝରରେ 6.6 ଡିଗ୍ରୀ, ଝାରସୁଗୁଡ଼ାରେ 6.8 ଡିଗ୍ରୀ ଏବଂ ସମ୍ବଲପୁରରେ 7.5 ଡିଗ୍ରୀ ରହିଛି ପାରଦ। ତେବେ ପାଣିପାଗ ବିଭାଗର କହିବା କଥା, ଆହୁରି 2 ଦିନ ଏଭଳି ସ୍ଥିତି ଜାରି ରହିବ।
ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ଶୀତ ଲାଗି ରହିଛି। ଦାରିଙ୍ଗବାଡ଼ିର ତାପମାତ୍ରା 3 ଡିଗ୍ରୀ ତଳକୁ ଖସିଛି। ଆଜି ଯାହା ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଆସିଛି ଯେ ଦାରିଙ୍ଗବାଡ଼ିରେ 2.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆହୁରି 2 ଦିନ ପର୍ଯ୍ୟନ୍ତ ଏଇଭଳି ଶୀତର ପ୍ରକୋପ ଜାରି ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ। କ'ଣ ପାଇଁ ଶୀତର ମାତ୍ରା ଯୋଉ ବଢି ଚାଲିଛି ଆଉ କେତେ ଦିନ ପର୍ଯ୍ୟନ୍ତ ସାର୍ ଏମିତି ଶୀତ ଲାଗି ରହିବ?
ଆମର ଲଗାତାର ପ୍ରାୟ କିଛି ଦିନ ହେଲାଣି ଶୀତ ଲହରୀ ଲାଗି ରହିଛି। ଆଜି ମଧ୍ୟ ଆମ ପାଖରେ ଯାହା ସ୍ଥିତି ଜଣାପଡ଼ୁଛି, ଆଜି ମଧ୍ୟ ଶୀତ ଲହରୀ ପ୍ରାୟ ଓଡ଼ିଶାର ପ୍ରାୟ ଜିଲ୍ଲାରେ ଲାଗି ରହିଛି। କେବଳ ଆପଣଙ୍କର କୋଷ୍ଟାଲ ଏରିଆ ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶାର ଟେମ୍ପରେଚର ପ୍ରାୟ 10 ତଳେ ରହିଛି। ଏବଂ ଗତକାଲି ତୁଳନାରେ ଆମର ଦାରିଙ୍ଗବାଡ଼ିରେ ଆଜି ହେଇଛି 2.8 ଡିଗ୍ରୀ ଟେମ୍ପରେଚର ହେଇଛି, ଆଉ ଫୁଲବାଣୀରେ ହେଇଛି 3.0 ଡିଗ୍ରୀ ଟେମ୍ପରେଚର। କାଲିଠୁ ମଧ୍ୟ ଆଜି କମ୍ ରହିଛି ଟେମ୍ପରେଚର। ତେଣୁ ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରାୟ ଜିଲ୍ଲାମାନଙ୍କରେ ଯାହା ଆମର ଗତକାଲି ଟେମ୍ପରେଚର ଆମେ ଅନୁଭବ କରିଥିଲେ, ପାଇଥିଲେ, ଆଜି ତାଠୁ କମ୍ ପାଇଛନ୍ତି। କିନ୍ତୁ ଭୁବନେଶ୍ୱରରେ ଆମର ଟେମ୍ପରେଚର ସାମାନ୍ୟ ବୃଦ୍ଧି ପାଇଛି। କାଲି 8.2 ଥିଲା, ଆଜି 9.5 ହେଇଛି। କିନ୍ତୁ ଆଭ୍ୟନ୍ତର ଓଡ଼ିଶାର ଟେମ୍ପରେଚର ପ୍ରାୟ କାଲି ଯାହା ଥିଲା ତାଠୁ ପ୍ରାୟ 1 ଡିଗ୍ରୀ, ହାଫ୍ ଡିଗ୍ରୀ କମ୍ ଲେଖା ରହିଛି। ତେଣୁ ଆମର ଯେଉଁ ଶୀତ ଲହରୀର ପ୍ରକୋପ ଥିଲା ଗତ 2 ଦିନ, ଆଜି ମଧ୍ୟ ଲାଗି ରହିଛି ଏବଂ ଆଶା କରୁଛୁ ଆହୁରି 2 ଦିନ ଏମିତି ଶୀତ ଲହରୀ ଲାଗି ରହିବ।
ସାର୍, ଆମେ ଯଦି ଦେଖିବା ସେ ଦାରିଙ୍ଗବାଡ଼ି କଥା କୁହନ୍ତୁ, ଫୁଲବାଣୀ କଥା କୁହନ୍ତୁ, ଅନେକ ସ୍ଥାନରେ ବର୍ତ୍ତମାନ ତୁଷାରପାତ ମଧ୍ୟ ରହିଛି। ତ ଏଇଭଳି 2 ଦିନ ପର୍ଯ୍ୟନ୍ତ ତୁଷାରପାତ ମଧ୍ୟ ଜାରି ରହିବ କି?
ଦାରିଙ୍ଗବାଡ଼ିରେ, ଫୁଲବାଣୀରେ ଏବଂ କେଉଁଝର କିଛି ଆଭ୍ୟନ୍ତରୀଣ ଜାଗାରେ ମଧ୍ୟ ତୁଷାରପାତର କିଛି ମିଳିଛି। ଏବଂ ଏଇ ତୁଷାରପାତଟା ଯେହେତୁ ଏଭଳିଆ ଆମର କୋଲ୍ଡ ୱେଭ୍ଟା ଲାଗି ରହିବ, ତେଣୁ ଏଇଟା ମଧ୍ୟ କଣ୍ଟିନ୍ୟୁ କରିବ ବୋଲି ଆମେ ଆଶା କରୁଛୁ। ଯେହେତୁ ଆମର ଉତ୍ତର ଭାରତରେ ଥଣ୍ଡା ଲହରୀ ଥଣ୍ଡା ଲାଗି ରହିଛି, ଆଇସ୍ ଫଲ୍ ହେଉଛି ଏବଂ ପବନଟା ଆମର ଉତ୍ତର ପଶ୍ଚିମ ଦିଗରୁ ବା ଉତ୍ତର ଦିଗରୁ ବହୁଛି ଏବଂ ଆମ ପାଖରେ ଆସି ସିଧା ଥଣ୍ଡା ପବନ ପହଞ୍ଚି ଯାଉଛି, ଯେଉଁଥିପାଇଁ କି ଆମର ଓଡ଼ିଶାର ଟେମ୍ପରେଚର ପ୍ରାୟ ଫଲ୍ କରୁଛି, ପର୍ଟିକୁଲାରଲି ଆଭ୍ୟନ୍ତରୀଣ ଓଡ଼ିଶାର ଟେମ୍ପରେଚର।
ତ ହଠାତ୍ ଏତେ ବର୍ଷ ପରେ କାହିଁକି ଏତେ ଶୀତ ଅନୁଭୂତ ହେଉଛି ଏବଂ ଆଗକୁ କେତେ ଦିନ ଏଭଳି ଜାରି ରହିବ ଶୀତ, ତାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ ଆମ ଆଲୋଚନାକୁ। ସାର୍, ଗୋଟେ କଥା ହେଲା, ଏତେ ବର୍ଷ ପରେ ଏଭଳି ଶୀତ ଅନୁଭୂତ ହେଉଛି, ପ୍ରଥମ ପ୍ରତିକ୍ରିୟା ନେବି, କଣ କହିବେ, ଶୀତ କେମିତି ଆପଣଙ୍କୁ ଲାଗୁଛି?
ନିଶ୍ଚୟ ଭାବେ ବର୍ତ୍ତମାନ ଦେଖିବେ କି ଗତ 2-3 ଦିନ ହେଲା ଓଡ଼ିଶା ସାରା ରାଜ୍ୟରେ ଶୀତ ଲହରୀ ଚାଲି ରହିଛି, ଯାହାକି କେତେକ ସ୍ଥାନରେ ରେକର୍ଡ଼ ବ୍ରେକ୍ କରିଛି। ଯେପରିକି ଭୁବନେଶ୍ୱର ଏକ ରେକର୍ଡ଼ ଗତ 22 ବର୍ଷ ତଳେ 22 ବର୍ଷ ରେକର୍ଡ଼ ଭଙ୍ଗ ହୋଇଛି। ଗତକାଲି ଥିଲା ଆମର 8.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେଜିଷ୍ଟର କରାଯାଇଥିଲା। ସେହିପରି ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଶୀତ ଲହରୀ ଜାରି ରହିଛି। ଯାହା ଯଦି ବା ଦାରିଙ୍ଗବାଡ଼ି ତାପମାତ୍ରା ବିଭିନ୍ନ ବର୍ଷରେ 0 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଆସିବାର ଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ଆସିନାହିଁ ଏ ବର୍ଷ। କିନ୍ତୁ ଏଥିରେ ଗୋଟେ କଥା ହେଉଛି, ଗତ 7 ବର୍ଷ ତଳେ ଆମର ଗୋଟେ ରିପୋର୍ଟ ଥିଲା, ଆମ ବିଶ୍ୱବିଦ୍ୟାଳୟ ତରଫରୁ ଥିଲା, ନିଶ୍ଚୟ ଭାବେ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଶୀତ ଦିନର ଅବଧି ଡ୍ୟୁରେସନଟା କମିବ, କିନ୍ତୁ ମିନିମମ୍ ରେକର୍ଡ଼ ଟେମ୍ପରେଚରଟା ବଢ଼ିବ, ଅର୍ଥାତ୍ ଖରାଦିନେ ଅଧିକ ହଟ୍ ହେବ, ଗରମ ରହିବ, ଶୀତ ଦିନେ ଅଧିକ ଥଣ୍ଡା ରହିବ। ଏହା ଥିଲା କେବଳ ଆମର ଭୁବନେଶ୍ୱର ରିସର୍ଚ୍ଚ ବା ଓଡ଼ିଶାର ନୁହେଁ, ନିକଟସ୍ଥ ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା, ଏ ଚାରୋଟି ରାଜ୍ୟରେ ଆମର ମିନିମମ୍ ଟେମ୍ପରେଚରଟା ପ୍ରାୟତଃ ରେକର୍ଡ଼ ପ୍ରତି ରେକର୍ଡ଼ ହେଇଯାଉଛି, ନୂଆ ରେକର୍ଡ଼ ସୃଷ୍ଟି କରୁଛି। ତ ସେଇ ହିସାବରେ ଚଳିତ ବର୍ଷ ନିଶ୍ଚୟ ଭାବେ ଏକ ନୂଆ ରେକର୍ଡ଼ ସୃଷ୍ଟି କରୁଛି ଗତ 22 ବର୍ଷର। ତେଣୁ ଏଇଟା ହେଉଛି ଆମର ଯେଉଁ କହିବା କି ଜଳବାୟୁ ପରିବର୍ତ୍ତନ, ଗ୍ଲୋବାଲ ୱାର୍ମିଂର ଏକ ଲକ୍ଷଣ, ଯାହାକି ଶୀତର ଡ୍ୟୁରେସନଟା, ଶୀତ ଦିନଟା କମିଯିବ, ଟୋଟାଲ ଡ୍ୟୁରେସନ କମିଯିବ, କିନ୍ତୁ ତାର ଇଣ୍ଟେନ୍ସିଟିଟା, ହାଡ଼ଭଙ୍ଗା ଶୀତଟା ବଢ଼ିବ।
ଆଜ୍ଞା ସାର୍, ଯଦି ଆମେ ପୁରା ରେକର୍ଡ କଥାକୁ ଆଲୋଚନା କରିବା, ଶନିବାର 18ଟି ସହରରେ ତାପମାତ୍ରା 18 ଡିଗ୍ରୀ ତଳେ ଥିଲା। ରବିବାର 7ଟି ସହରରେ 7 ଡିଗ୍ରୀ ତଳକୁ ଖସି ଆସିଥିଲା ପାରଦ, ଆଉ ଦାରିଙ୍ଗବାଡ଼ିରେ ସବୁଠାରୁ କମ୍ ଥିଲା 3 ଡିଗ୍ରୀ। ତ ଗୋଟେ କଥା ହେଲା କି ଏତେ ବର୍ଷର ରେକର୍ଡ ବର୍ତ୍ତମାନ ଯାଉଛି, ଯେହେତୁ କେନ୍ଦୁଝରରେ ଯଦି କହିବା 30 ବର୍ଷର ରେକର୍ଡକୁ ଭାଙ୍ଗି ଦେଇଛି ଶୀତ, ଏବଂ ଭୁବନେଶ୍ୱରରେ 22 ବର୍ଷ, ଅନୁଗୁଳରେ 16 ବର୍ଷ, ଏ ସବୁ ରେକର୍ଡ ବର୍ତ୍ତମାନ ଭାଙ୍ଗି ଭାଙ୍ଗି ଚାଲିଛି। ମୁଖ୍ୟ କାରଣ କାହାକୁ କୁହାଇବା?
ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି କହିବା ଭୁବନେଶ୍ୱର କଥା ପ୍ରଥମେ ଦେଖିବା, ତାପରେ ଦେଖିବା ଦାରିଙ୍ଗବାଡ଼ି ଯିବା। ଭୁବନେଶ୍ୱର ଆମେ ଦେଖିବା, କୌଣସି ସ୍ଥାନର ତାପମାତ୍ରା ମିନିମମ୍ ଟେମ୍ପରେଚର କହିବା, ତାହେଲେ ତାର କେତେ ଗୁଡ଼ିଏ ଫ୍ୟାକ୍ଟର୍ସ ଅଛି। ଗୋଟିଏ ହେଉଛି ଆମର ସମୁଦ୍ର ଠାରୁ କେତେ ଦୂର। ଭୁବନେଶ୍ୱର ସମୁଦ୍ର ପାଖାପାଖି ହେଲେ ମଧ୍ୟ ଆମର ଯେଉଁ ୱେଷ୍ଟର୍ଣ୍ଣ ୱିଣ୍ଡଟା ଆସୁଛି, ଉତ୍ତର ଭାରତରୁ ହିମାଳୟ ଥଣ୍ଡା ପବନଟା ଆସୁଛି, ତାହା ସିଧା ଓଡ଼ିଶା ପ୍ରବାହିତ ହେଇକି ଆମର ବଙ୍ଗୋପସାଗରକୁ ଯାଉଥିଲା, ତେଣୁ ଥଣ୍ଡା ପବନ ସିଧା ଆସୁଥିଲା। ଆଉ ଦ୍ୱିତୀୟଟା ହେଉଛି ଆମର ଯେଉଁ ଭୁବନେଶ୍ୱରରେ ୱାଟର ବଡ଼ି ଥିଲା, ସେ ୱାଟର ବଡ଼ି ବର୍ତ୍ତମାନ ପଳେଇ ଯାଇଛି। ତୃତୀୟ କଥା ହେଲା ଭୁବନେଶ୍ୱରରେ ଗୁଡ଼ିଏ ବିଲ୍ଡିଂ ହେଲା, କଂକ୍ରିଟ୍ ଷ୍ଟ୍ରକ୍ଚର ହେଲା। ଆମେ ଜାଣୁ, ଜୋଗ୍ରାଫି ନଲେଜରେ ଆମେ ଜାଣୁ ଯେ ଯେଉଁ ଜିନିଷଟା ଅତି ଗରମ ହୁଏ, ସେ ଜିନିଷଟା ଅତି ଥଣ୍ଡା ହୁଏ। ଏ ଯେଉଁ କଂକ୍ରିଟ୍, ସିମେଣ୍ଟ ଏଗୁଡ଼ାକ ଅତି ଥଣ୍ଡା ହୁଏ, ରାତିରେ ଅତି ଥଣ୍ଡା ହୁଏ, ତେଣୁ ନିକଟସ୍ଥ ଅଞ୍ଚଳ ମଧ୍ୟ ସେଟାକୁ ତାର ପ୍ରଭାବ ପଡ଼ିଥାଏ। ଆମେ ଦାରିଙ୍ଗବାଡ଼ି କହିବା, ଦାରିଙ୍ଗବାଡ଼ି ଏକ ହିଲ୍ ଷ୍ଟେସନ, ଯାହାକି ପ୍ରାୟ 3000 ଫିଟ୍ ଉଚ୍ଚରେ ରହିଛି।
ଆଜ୍ଞା। ହୁଁ
ତାର ସରାଉଣ୍ଡେଡ଼ ବାଇ ଫରେଷ୍ଟ। ଫରେଷ୍ଟ ଦିନବେଳେ ତା ତାପମାତ୍ରା କାହିଁକିନା ସେ ବେଶୀ ଗରମ ହୁଏନି। ତୃତୀୟଟା ହେଲା ସେ ପବନଟାକୁ ବାଧା ଦିଏ, ଯାହାଫଳରେ ଏକ ଥଣ୍ଡା ପବନଟା ସେଇ ଅଞ୍ଚଳରେ ରହିଯାଇଥାଏ।
ହୁଁ ହୁଁ ହୁଁ
ତେଣୁ ଥଣ୍ଡା ପବନଟା ସେଠି ଏକ୍ୟୁମୁଲେଟ୍ କରେ। ତେଣୁ ଆଜି ନାହିଁ ଦାରିଙ୍ଗବାଡ଼ି, ଫୁଲବାଣୀ ତାହାର ଯେଉଁ ଜୋଗ୍ରାଫିକାଲ କଣ୍ଡିସନ୍ ତାକୁ କହୁଛି ଯେ ସବୁବେଳେ ସେ ଏ କେନ୍ଦ୍ରୀୟ ଓଡ଼ିଶାର ତାପମାତ୍ରା ସବୁବେଳେ କମ୍ ରହେ। ଯଦି ଆମେ କହିବା ସୁନ୍ଦରଗଡ଼, ଝାରସୁଗୁଡ଼ା କହିବା, ଆମର ଥଣ୍ଡା ପବନ ଯେଉଁ ଆସେ ଓଡ଼ିଶାକୁ ଆସେ ଉତ୍ତର ପଶ୍ଚିମ ଭାରତରୁ, ସେ ପ୍ରଥମେ ତାର ଏଣ୍ଟ୍ରି ପଏଣ୍ଟ ହେଉଛି ଆମର ସୁନ୍ଦରଗଡ଼ ବା ଝାରସୁଗୁଡ଼ା, ସେଇ ଦେଇ ଆସେ। ତେଣୁ ସେଇଟାରେ ଚଳିତ ବର୍ଷ ଆପଣ ଦେଖିବେ, ଯେତେବେଳେ ଥଣ୍ଡା ଲହରୀ ଆସିଲା, ଫାଷ୍ଟ ସେଠି ଥଣ୍ଡା କମିଲା, ଫୁଲବାଣୀ ଅଧିକ ଥିଲା, ତା 2 ଦିନ ପରେ ଫୁଲବାଣୀ ବହୁତ କମିଗଲା, ସେଠୁ ରହିଲା। ତେଣୁ ଏଇ କଣ୍ଡିସନଟା ଯେଉଁ ଚଳିତ ବର୍ଷର ବର୍ତ୍ତମାନ ଯେଉଁ ଆମେ ଶୀତ ଲହରୀ ଦେଖୁଛେ, 2 ଦିନ ହେଲା, ଆଜି ତୃତୀୟ ଦିନ ହେଲା, ଚାଲି ରହିବ। କିନ୍ତୁ ଗତକାଲି ଆମର ଯେଉଁ ଥିଲା, ଇନଫ୍ୟାକ୍ଟ ଆମର 5 ଦିନ ତଳେ ଆମର ଫୋରକାଷ୍ଟିଂ ଥିଲା, ଭବିଷ୍ୟବାଣୀ ଥିଲା ଯେ 30 ତାରିଖ ରାତିଠାରୁ ତାପମାତ୍ରା କମିବ।
ହଁ ଆଜ୍ଞା, ଶୀତ ବଢୁଛି।
ଆଜି ଦେଖିଛନ୍ତି କେତେ ସ୍ଥାନ ତାପମାତ୍ରା କମିଛି, ଶୀତ କମୁଛି, ଆଜି ଶୀତ କମିଛି।
ଆଜ୍ଞା, ହଁ
ଆଜି ରାତିଠାରୁ ଅର୍ଥାତ୍ 31 ତାରିଖ ରାତିଠାରୁ ପୁଣି ସାରା ରାଜ୍ୟରେ ତାପମାତ୍ରା କମିବ, ଦାରିଙ୍ଗବାଡ଼ି କମିବ, ପଶ୍ଚିମ ଓଡ଼ିଶା କମିବ, କେନ୍ଦ୍ର ଓଡ଼ିଶା କମିବ, ଉପକୂଳ ଓଡ଼ିଶା କମିବ।
ଆଜ୍ଞା। ହୁଁ।
ଯେପରିକି 2 ବା 3 ତାରିଖ ବେଳକୁ ଭୁବନେଶ୍ୱର ତାପମାତ୍ରା 11 ଡିଗ୍ରୀ ସେଲସିୟସ, 12 ଡିଗ୍ରୀ ସେଲସିୟସର ସମ୍ଭାବନା ରହିଛି।
କିନ୍ତୁ ସାର୍, ବିଗତ ଏତେ ବର୍ଷରେ ଏଭଳି ପରିବର୍ତ୍ତନ ଦେଖିବାକୁ ମିଳିନଥିଲା, କିନ୍ତୁ ଚଳିତ ବର୍ଷ ହଠାତ୍ ଏତେ ମାତ୍ରାରେ ଶୀତ ଅନୁଭୂତ ହେଉଛି, ତାକୁ କଣ କୁହାଯାଇପାରେ? କଣ କାରଣ? ଆପଣ ଯାହା କହୁଛନ୍ତି କଂକ୍ରିଟ କଥା ଆପଣ କହୁଛନ୍ତି, କିନ୍ତୁ ଭୁବନେଶ୍ୱରରେ ତ କଂକ୍ରିଟ ଜଙ୍ଗଲ ହେଇସାରିଲାଣି ବିଗତ କିଛି ବର୍ଷ ହେଲାଣି। ଚଳିତ ବର୍ଷ କଣ ପାଇଁ ଏତେ ହଠାତ୍ ଥଣ୍ଡା ଅନୁଭୂତ ହେଉଛି?
ଦେଖନ୍ତୁ, ଆମର କ'ଣ ହୁଏ ନା ଯେତେବେଳେ ଆମର ଦିନ ବର୍ତ୍ତମାନ ଆମର ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଅଛି, ଦକ୍ଷିଣାୟନ ଗତି ତାପରେ ହେଉଛି କ୍ଲିୟର ସ୍କାଏ।
ହୁଁ
କିଛି ଦିନ ଥିଲା ଆମର ମେଘ ରହିଲା, ତାପମାତ୍ରା ରାତି ତାପମାତ୍ରା କମିଲା, ଦିନ ତାପମାତ୍ରା ମଧ୍ୟ କମିଲା, କୋହଲା ପାଗ ରହିଲା। ତାପରେ ବର୍ତ୍ତମାନ କ୍ଲିୟର ସ୍କାଏ ହେଇଗଲା, ଦିନବେଳେ ଆମେ ସୂର୍ଯ୍ୟକିରଣ ପାଉଛେ। ରାତିରେ ଯେହେତୁ ଦିନବେଳେ କ୍ଲିୟର ସ୍କାଏ, ରାତିରେ ମଧ୍ୟ କ୍ଲିୟର ସ୍କାଏ, ଆମେ ଗୋଟେ କହୁଛେ ନକ୍ଚୁରାଲ ରେଡ଼ିଏସନ୍ ଏମିସନ୍ଟା ଆମର ବହୁତ ଫାଷ୍ଟରେ ହେଲା। ତେଣୁ ଚଳିତ ବର୍ଷ ଏଇ ଯେଉଁ କଣ୍ଡିସନଟା, ଜଳବାୟୁ ପରିବର୍ତ୍ତନଟା ଆମର କେବଳ ଯେ ଓଡ଼ିଶା ନାହିଁ, ବର୍ତ୍ତମାନ ଦେଖିବେ ଦିଲ୍ଲୀ ଦେଖିବେ, ତାର ନିକଟ ଅଞ୍ଚଳ ଦେଖିବେ, ସେ ତାପମାତ୍ରା କାଲି ପଞ୍ଜାବ ତାପମାତ୍ରା ଥିଲା 1.8 ଡିଗ୍ରୀ ସେଲସିୟସ୍ ଥିଲା।
ହୁଁ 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 ହୁଁ
ତେଣୁ ବିଭିନ୍ନ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ତାପମାତ୍ରା କମିଛି। ଆଉ ସେ ତାପମାତ୍ରା ଆମର ଦୁଇ ତିନୋଟି ଜିନିଷ ହେଉଛି ପବନର ଦିଗ, ପବନର ବେଗ, ଏ ଦୁଇଟା ଯଦି କହିବା ଆମର ବର୍ତ୍ତମାନ କ'ଣ ହେଉଛି ନା ପବନର ବେଗ ବହୁତ କମିଯାଇଛି।
ହୁଁ
ଗତକାଲି ଥିଲା 6 କିଲୋମିଟର୍ସ ପର ଆୱାର।
ହୁଁ ହୁଁ
ତାମାନେ ଯେତେବେଳେ ପବନଟା ବହିବ ନାହିଁ, ଗୋଟେ ଜାଗାରେ ରହିଯିବ, ସ୍ଥାନ ସ୍ଥାନ ରହିଯିବ, ସେଠି ତାପମାତ୍ରା କମି କମିଯିବ, ରାତିର ବେଶୀ ଥଣ୍ଡା ହେବ ସେଇଟା।
ବେଶୀ ଶୀତ ଅନୁଭୂତ ହେବ। ଆଜ୍ଞା।
ତେଣୁ ସେଇ କଣ୍ଡିସନ ବର୍ତ୍ତମାନ ରହୁଛି।
କିନ୍ତୁ ଏଇ ଯୋଉ ପବନ ଯାହା କଥା କହୁଛନ୍ତି ଆପଣ, ପ୍ରତି ଶୀତ ଦିନେ କଣ ଏମିତି ପବନ ଆସେ ନା ଚଳିତ ଥର ଆମେ ଟିକେ ଅଧିକା ଦେଖୁଛେ ପବନର?
ନାଇଁ, ଏଇଟା ଆମର ଶୀତ ଦିନର ଅର୍ଥ। ଶୀତ ଦିନ ସବୁବେଳେ ଆମର ଏଠି ଶୀତ ହୁଏ କାହିଁକି?
ହଁ
ଆମେ ଶୀତ ଥଣ୍ଡା ପବନ ଉତ୍ତର ଭାରତରୁ ହିମାଳୟ ପ୍ରଦେଶ ଆସୁଛି, ହିମାଳୟ ପବନଟା ଆସୁଛି, ସେଟା ଆମେ ସବୁବେଳେ ପାଉ।
କିନ୍ତୁ ଚଳିତ ବର୍ଷ ଯେଉଁ କଣ୍ଡିସନ ହେଲା, ସିଧା ଆସିଲା ମଧ୍ୟପ୍ରଦେଶ, ଉତ୍ତର ଭାରତରୁ ମଧ୍ୟପ୍ରଦେଶ, ବିହାର, ଓଡ଼ିଶା ଆଣ୍ଡ ପଶ୍ଚିମବଙ୍ଗ। ଏଇଟା କଣ୍ଡିସନଟା କିଛି ଆମକୁ ବେଶୀ ଶୀତ ପ୍ରଭାବ କଲା।
ତ ସେ ଯୋଉ ଗତିପଥ ବଦଳାଇବାର କାରଣ କଣ କୁହାଯାଉଛି?
ଦେଖନ୍ତୁ, ଗତିପଥ ପରିବର୍ତ୍ତନ ନାହିଁ, ଯେ କ୍ୟୁମୁଲେଟିଭ୍ ହେଲା, ଏଇ କଣ୍ଡିସନଟା ଆସିଲା।
ହଁ ଆଜ୍ଞା।
ଦେଖନ୍ତୁ, ଆଜି ବର୍ତ୍ତମାନ କ'ଣ ହେଉଛି ନା, ଆଜି ଆମର କେନ୍ଦ୍ରୀୟ ଭାରତରେ ଏକ ଗୁରୁଚାପ ସୃଷ୍ଟି ହେଉଛି, ତାହାଦ୍ୱାରା ବର୍ତ୍ତମାନ ସେଇ ପବନଟା ସିଧା ଓଡ଼ିଶାକୁ ଆସିବ ନାହିଁ। ଆସନ୍ତା କାଲି ଦେଖିବେ, ଉତ୍ତର ଯେଉଁ ହିମାଳୟ ପବନଟା ଆସୁଥିଲା ନ ଆସି ସେ ପାକିସ୍ତାନ ପବନଟା ଆସିବ, ଓଡ଼ିଶାକୁ ଆସିବ। ପହରଦିନ ଆପଣ ଦେଖିବେ, ତାହେଲେ ସେ ପବନଟା ପଶ୍ଚିମ ଯେଉଁ ଆସିବ, ସେଟା ସିଧା ଆସିକି ନ ଆସି କିଛି ମାତ୍ରା ଆସିବ। ତେଣୁ ଆଉ we call it funneling effect.
ହୁଁ
ଯେଉଁ ଆଗ ହେଉଥିଲା କ'ଣ ନା, ଯେତେବେଳେ ଗତ 2 ଦିନ ହେଲା ଆମେ ଟନେଲିଂ ଇଫେକ୍ଟ ଥିଲା, ମାନେ ଗୋଟେ ଲାର୍ଜେଷ୍ଟ ସ୍ପ୍ରେଡ୍ ପବନ ଆସୁଥିଲା ଓଡ଼ିଶା ଉପରେ, ଟନେଲିଂ ଇଫେକ୍ଟ କନସେନ୍ଟ୍ରେଟ୍ ହେଉଥିଲା।
ହୁଁ ହୁଁ
କିନ୍ତୁ ଆଜିଠାରୁ ସେଟାକୁ ଫନେଲିଂ ଇଫେକ୍ଟ ମାନେ ଓଲଟା ହେବ।
ହୁଁ ହୁଁ
କିଛି ନିର୍ଦ୍ଦିଷ୍ଟ ସୀମା ମାନେ ୱାଇଡ଼ରୁ ଆସିବ, ନେରୋରୁ ଏରିଆରୁ ପବନ ଆସିବ, ଆସିଲା ପରେ ଓଡ଼ିଶାରେ ସ୍ପ୍ରେଡ୍ ଆଉଟ୍ ହେବ। ତେଣୁ ସେ ପୁଣି ତାହା ଆସି ପବନଟା ଆସିବ, ହିମାଳୟ ପବନ ନ ଆସିକିରି ଆସିବ ପାକିସ୍ତାନ ପବନ ଆସିବ, ସେ ଆସିବ ଗୁଜୁରାଟ ଆସିବ, ସେ ଆସିବ ମଧ୍ୟପ୍ରଦେଶ ଆସିବ, ସେ ଆସିବ ଓଡ଼ିଶା ଆସିବ। ତେଣୁ ତାପମାତ୍ରା ଆଜିଠୁ ବଢ଼ିଯିବ। ଏ ହେଉଛି ପବନର ଦିଗ ଆଉ ପବନର ସ୍ପ୍ରେଡ୍ ଆଉ ତାର ବେଗ, ଏ ତିନୋଟି ହେଉଛି ଆମକୁ ନିର୍ଭର କରେ।
ଆଜ୍ଞା ଆଜ୍ଞା, ଆମେ ଯଦି ତୁଷାରପାତ କଥା ଆଲୋଚନା କରୁଛେ, ଦାରିଙ୍ଗବାଡ଼ିକୁ ଦ୍ୱିତୀୟ କାଶ୍ମୀର କୁହାଯାଏ, ବରଫ ଦେଖାଯାଏ। କିନ୍ତୁ ଆଜି ଯେତେବେଳେ ଆମେ ଆମ ପ୍ରତିନିଧିଙ୍କ ସହିତ କଥା ହଉଥିଲୁ, ଫୁଲବାଣୀର ବସଷ୍ଟାଣ୍ଡରେ ଯୋଉଠି ଲୋକମାନେ ରହୁଛନ୍ତି ଆଖପାଖ ଅଞ୍ଚଳରେ, ସେଠି ବି ବରଫବୃତ ହୋଇଛି। ଏ ଯୋଉ ବରଫପାତର ବି କାରଣ କଣ କହିପାରିବା? ଅତ୍ୟଧିକ ଶୀତ।
ବରଫପାତ ହୁଏନି ଆକ୍ଚୁଆଲି।
ହଁ।
ବରଫପାତ ତାକୁ କୁହାଯାଏ ଯେତେବେଳେ ବାୟୁମଣ୍ଡଳର ତାପମାତ୍ରା କମିଯାଏ, 0 ଡିଗ୍ରୀ ସେଲସିୟସ୍ ତଳକୁ ରହେ, ସେତେବେଳେ ବାୟୁମଣ୍ଡଳ ଯେଉଁ ଆର୍ଦ୍ରତା ହୁଏ, ତାହା ଜଳକଣାଟା ସେ ତୁଷାରରେ ପରିଣତ ହୁଏ, ତାହା ତଳକୁ ଆସେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯେଉଁ ଆପଣ ଦେଖିଲେ, ଏକ ବହୁତ ସମୟରେ ଦେଖାଯାଇଛି କିଛି ଜମିରେ ମଧ୍ୟ ତା ତୁଷାରପାତ ଭଳିଆ ଦେଖାଯାଉଛି, ଆମେ ତାକୁ ଫ୍ରଷ୍ଟ କହୁଛୁ।
ହୁଁ ହୁଁ ହୁଁ
କୌଣସି ଏକ ଜିନିଷ ଯଦି ଚିକଣ ହେଇଥିବ ବା ମିନେରାଲ ମେଟେରିଆଲ ହେଇଥିବ, ମେଟାଲିକ୍ ଜିନିଷ ହେଇଥିବ, ତାହେଲେ ସେ ଅଧିକ ଥଣ୍ଡା ହେଇଯାଏ। ଯଦି ଆପଣ ଦେଖିଥିବେ, ଯଦି ସକାଳେ ଆପଣ ଯଦି ମର୍ଣ୍ଣିଂ ୱାକ୍ କରୁଛନ୍ତି, ତାହେଲେ ଘାସଟା ଆପଣଙ୍କୁ ବହୁତ ଥଣ୍ଡା ଲାଗେ।
ହୁଁ ହୁଁ
ଯଦି ଲୁହା ଜିନିଷଟା ପ୍ଲେଟ୍ଟା ପଡ଼ିଗଲା ବାହାରେ, ବହୁତ ଥଣ୍ଡା ଲାଗେ।
ହୁଁ ହୁଁ ହୁଁ
ତେଣୁ ଏଇ ଯେଉଁ ସିଟ୍ଟା ହେଉଛି, ସିଟ୍ଟା ଭେରି ସ୍ମୁଥ୍ ସର୍ଫେସ୍ ଆଉ କୁଲ୍ ଡାଉନ୍ ଜଲ୍ଦି ହୁଏ। ଯଦି ବା ତାପମାତ୍ରା ଆମ ନିକଟସ୍ଥ ସେଇ ଜିନିଷର 3 ଡିଗ୍ରୀ ସେଲସିୟସ୍ ରହିଲା, କିନ୍ତୁ ସେ ସର୍ଫେସ୍ ଟେମ୍ପରେଚରଟା ହେଉଛି 0 ଡିଗ୍ରୀ ସେଲସିୟସ୍ ବା ତାଠୁ କମିଗଲା। ତେଣୁ ତା ଉପରେ ଥିବା ଯେଉଁ ଆମର ଜଳୀୟ କଣାଟା, ବାୟୁମଣ୍ଡଳ ବାୟୁ ଜଳୀୟ କଣାଟା, ସେଟା ତୁଷାରରେ ପରିଣତ ହେଲା। ଆମେ ତାକୁ କହୁଛେ ଥିନ୍ ଲେୟର, ଗୋଟେ ଧଳା ଭଳିଆ ଦେଖାଯାଉଛି, ତାକୁ ଫ୍ରଷ୍ଟ କହୁଛୁ, କିନ୍ତୁ ତୁଷାରପାତ ନୁହେଁ।
ହୁଁ ଗାଡ଼ି ଗୁଡ଼ିକ ଉପରେ ବି ଆସ୍ତରଣ ଜମି ଯାଉଛି।
ଆସ୍ତରଣ ଜମି ଯାଉଛି, ତେଣୁ ସେଟା ତୁଷାରପାତ ନୁହେଁ, ଫ୍ରଷ୍ଟ ଆମେ କହୁଛୁ।
ଆଜ୍ଞା, ତ ହଁ, ଆଚ୍ଛା, ଯଦି ଆମେ ତାକୁ ସେଇ କଥା ସେଇ ୱାର୍ଡଟା ଆପଣ ଦଉଛନ୍ତି, ତାହେଲେ ମୁଁ ଆଉ ଗୋଟେ କଥା କହିବି। ଏଇ ଯୋଉ ଏମିତି ଯୋଉ ପାଗ ରହିଛି ଦାରିଙ୍ଗବାଡ଼ି, ଫୁଲବାଣୀ, କନ୍ଧମାଳ ସବୁ ଆଖପାଖ ଅଞ୍ଚଳରେ କେତେ ଦିନ ଲାଗି ରହିବ?
ନିଶ୍ଚୟ ଭାବେ ଆଜିଠାରୁ, ଆଜି ରାତିଠାରୁ ତାପମାତ୍ରା ନିଶ୍ଚୟ ଭାବେ କମିଯାଉଛି। ବେଶୀ କମିବ କୋଷ୍ଟାଲ ଆଉ ଦକ୍ଷିଣ, ତାପରେ କମିବ ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶା। କେନ୍ଦ୍ରୀୟ ଆମେ କହିବା ଯେ ଫୁଲବାଣୀ କହିବା, ଦାରିଙ୍ଗବାଡ଼ି କହିବା, କେଉଁଝର କହିବା, ତା ଅପେକ୍ଷା କମ୍ କମିବ। କିନ୍ତୁ ସାରା ରାଜ୍ୟ ବର୍ତ୍ତମାନ ଗରମ ଆଡ଼କୁ ଯାଉଛି। 2 ତାରିଖ ବା 3 ତାରିଖ ବେଳକୁ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ଅଧିକ ରହିବ। ଅର୍ଥାତ୍ ଭୁବନେଶ୍ୱର ତାପମାତ୍ରା 2 ବା 3ରେ 11 ବା 12 ଡିଗ୍ରୀ ସେଲସିୟସ୍ ପହଞ୍ଚିବାକୁ ଯାଉଛି।
ଆଜ୍ଞା ସାର୍, ଆମେ ଅଧିକ ଆଲୋଚନା ବି କରିବା, କିନ୍ତୁ କନ୍ଧମାଳରେ କେମିତି ଶୀତ ଅନୁଭୂତ ହେଉଛି ଏବଂ ଲୋକମାନଙ୍କର କଣ ପ୍ରତିକ୍ରିୟା ରହିଛି, ଆମ ପ୍ରତିନିଧି ଅଧିକ ସୂଚନା ଦେଉଛନ୍ତି ରଞ୍ଜନ ଦାସ।
ଏ ହେଉଛି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାରେ ତାପମାତ୍ରା ଦିନକୁ ଦିନ ହ୍ରାସ ପାଇବା ସହିତ 2 ଡିଗ୍ରୀରୁ 3 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହୁଛି। ବେଲଘର, ଦାରିଙ୍ଗବାଡ଼ି, ବାଲିଗୁଡ଼ା, କୋଟଗଡ଼, ତୁମୁଡ଼ିବନ୍ଧରେ ଆଜି ଥଣ୍ଡାର ପ୍ରଭାବ ଫଳରେ ଆଜି ଫୁଲବାଣୀ ଯେଉଁ ବସଷ୍ଟାଣ୍ଡ ନିକଟରେ ଥିବା ସରୋଜ କୁମାର ସାହୁଙ୍କ ଘର ପାଖରେ ଯେଉଁ ଗାଡ଼ି ଯାକ ରହିଛି, ତାହାର ଉପରେ ତୁଷାରପାତ ହେବା ସହିତ ବରଫ ପଡ଼ିଥିବାର ହେଲେ ବି ଦେଖାଯାଇଛି। ଆସନ୍ତୁ ବୁଝିନେବା ସେମାନେ କ'ଣ କେଉଁ ପ୍ରକାର ଅନୁଭବ କରିଛନ୍ତି ଏବଂ ଅନୁଭୂତି କରିଛନ୍ତି ଥଣ୍ଡାର।
ଥଣ୍ଡା ତ ଏଠି ବହୁତ ଜୋରସେ ହେଉଛି। ପାଣି ଫାଣି ସବୁ ଥଣ୍ଡା ହେଇଯାଉଛି। ରାତିରେ ସକାଳୁ ଉଠିଲା ବେଳକୁ ହାତ ଫାତ ମୁହଁ ବନ୍ଦ ହେଲା ବେଳକୁ ପାଣି ଥଣ୍ଡା ହେଇଯାଉଛି। ଘର କାମ କରିବା ବି ଏଠି ବହୁତ କଷ୍ଟ ହେଇଯାଉଛି। ଏଠି ଯେଉଁ ତଳେ ଚାଲିବାକୁ ଯଦି ଖାଲି ପାଦରେ ଯଦି ଚାଲିବ ତ ପାଦ ପୁରା କୋଲାପ୍ସ ହେଇଯାଉଛି। ଆଉ ସକାଳୁ ଆମେ ଉଠିକି ସବୁ ଆମେ ସବୁ ପିଲା ଟ୍ୟୁସନ୍ ଯାଉଛୁ, ଯଦି କାହା ପାଖରେ ଯଦି କ୍ୟାପ୍ କି ଗ୍ଲୋଭ୍ସ କି କିଛି ନ ନେଇକି ଯାଇଥିବ, ତାର ହାତ କାନ ଫାନ ପୁରା ସବୁ ବହୁତ ଜୋରସେ ଥଣ୍ଡା ହେଇଯାଉଛି। ଆଉ ଏଠି 2 ଦିନ ହେଲାଣି ତୁଷାରପାତ ପଡୁଛି, କାଲିଠୁ ବରଫ ପଡୁଛି।
ଥଣ୍ଡା ତ ପ୍ରବଳ ହେଉଛି, କିନ୍ତୁ ବରଫ ପଡ଼ିବାରୁ ଖୁସି ଲାଗୁଛି। ସମସ୍ତେ ଆସନ୍ତି, ଦେଖୁଛନ୍ତି, ଯାଉଛନ୍ତି, ତ ଖୁସି ଲାଗୁଛି। ଆଉ ଥଣ୍ଡା ତ ସମ୍ଭାଳି ପାରୁନୁ, ଏତେ ଜୋର ଥଣ୍ଡା ଯେ ଘର କାମ କରି ହେଉନି, କୁଆଡ଼େ ଯାଇ ହେଉନି।
ଆଉ ଗରିବ ଲୋକମାନେ ଭାବନ୍ତୁ କେମିତି ରହୁଥିବେ। ଆମେ ତ ମାନେ ଖାଲି ପାଦରେ ବି ଚାଲିପାରୁନୁ, ଏତେ ଥଣ୍ଡା ଯେ।
ବହୁତ ଜୋର ଥଣ୍ଡା ଲାଗୁଛି। ବରଫ ଯେହେତୁ ପଡ଼ୁଛି, ବହୁତ ଥଣ୍ଡା ହେଉଛି। କାଶ୍ମୀରରେ ଏଇଟା ଆମ ଇଣ୍ଡିଆର କାଶ୍ମୀର ଯେମିତି ରହୁଛି ଆମର ବରଫ, ତ ଆମର ଓଡ଼ିଶାରେ ସେମିତି କନ୍ଧମାଳଟା ହେଉଛି ଦ୍ୱିତୀୟ କାଶ୍ମୀର ଓଡ଼ିଶାର। ଆଉ ସେ ଖୁସି ଲାଗୁଛି, ଟିକେ ବରଫ ଦେଖିନଥିଲୁ, ଦେଖିଲୁ। ଆଉ ଯିବା ପାଇଁ କି ଦାରିଙ୍ଗବାଡ଼ି ଯିବାକୁ ପଡ଼ିଲାନି, ଆମ ପାଖରେ ବରଫଟା ପଡ଼ିଲା। ଆଉ
ଆପଣ ଅନୁଭବ କରିଥିଲେ ଏମିତି ବରଫ ପଡ଼ିବ ବୋଲି?
ନାଇଁ, ମୁଁ କେବେ ଅନୁଭବ କରିନଥିଲି ଯେ ଏଇଠି ବରଫ ପଡ଼ୁଛି ବୋଲି। ଟାଉନ୍ ଜାଗା ନା, ଏଇଠି ବରଫ ପଡ଼ିବାଟା ଠିକ୍ ନୁହେଁ। ହଁ, କୋଟଗଡ଼, ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି ସେଗୁଡ଼ା ସବୁ ପଡ଼ିବ, ଯେହେତୁ ଇଣ୍ଟର ଏରିଆ ବା ସମୁଦ୍ର ପତନ ଠାରୁ ବହୁତ ହାଇଟ୍ରେ ରହୁଛି, ସେଟା ବରଫ ପଡ଼ିବ। ବା ସେଠି ବି ସେମିତି ପିଲା ଲୋକ କଷ୍ଟରେ ରହୁଥିବେ, ପିଲାମାନେ କଷ୍ଟରେ ରହୁଥିବେ। ଆମେ ଯଦି ଏତିକି କଷ୍ଟରେ ରହୁଛୁ, ସେଇ ବଣ ଜଙ୍ଗଲ ଭିତରେ କେମିତି କଷ୍ଟରେ ନ ରହୁଥିବେ?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, କାରଣ ମୁଁ ଜାଣିଥିଲି ଯେ ଦାରିଙ୍ଗବାଡ଼ି ହେଉଛି ସେକେଣ୍ଡ କାଶ୍ମୀର, କିନ୍ତୁ ଫୁଲବାଣୀରେ ଏମିତି ଥଣ୍ଡା ହୁଏ, ଏମିତି ବରଫ ପଡ଼ିବ ବୋଲି କେବେ ଜାଣିନି। ଫାର୍ଷ୍ଟ ଟାଇମ୍ ଜାଣୁଛି ଯେଉଁଟାକି ବରଫ ପଡ଼ିବାର। ଆଉ ଦିନ 11ଟା 12ଟା ପର୍ଯ୍ୟନ୍ତ ତ ବାହାରିବା ବଡ଼ ମୁସ୍କିଲ ହେଇଯାଉଛି। ସନ୍ଧ୍ୟା 4ଟା ହେଲେ ବନ୍ଦ ହେଇଯାଉଛି କୁଆଡ଼େ ଯିବା ପାଇଁ। ଆଉ ସନ୍ଧ୍ୟା 4ଟା ପରେ ବୋଧେ ବଜାର ପୁରା ମାର୍କେଟ ସୁନସାନ ହେଇଯାଉଛି, ଯେଉଁଟାକି ବାହାରିବା ବଡ଼ ମୁସ୍କିଲ ହେଇଯାଉଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବସଷ୍ଟାଣ୍ଡ ପାଖରେ ଯେଉଁ ବରଫ ତୁଷାରପାତ ପଡ଼ିଛି ଏବଂ ସେମାନଙ୍କ ପାଖରେ ଉତ୍କଣ୍ଠା ଲାଗି ରହିଛି ଏବଂ ସେମାନେ ଭାବିନଥିଲେ ଯେପରି ଓଡ଼ିଶା ଏକ ଦ୍ୱିତୀୟ ଜାମ୍ମୁ କାଶ୍ମୀର ବୋଲି କହନ୍ତି, ପ୍ରକୃତରେ ଏହା ଦ୍ୱିତୀୟ ଜାମ୍ମୁ କାଶ୍ମୀର ବୋଲି ସେମାନେ ହେଲେ ବି ଅନୁଭବ କରିଛନ୍ତି। କନ୍ଧମାଳରୁ ରଞ୍ଜନ କୁମାର ଦାସ, ନ୍ୟୁଜ୍ 18 ଓଡ଼ିଆ।
ସାର୍, ଆପଣ ଦେଖୁଥିଲେ କେମିତି ଫୁଲବାଣୀରେ ଯଦି କହିବା, କନ୍ଧମାଳ ଯୋଉ ବସଷ୍ଟାଣ୍ଡ ରହିଛି ସେଠି ଏଥର ଆପଣ ଯାହା କହୁଥିଲେ କି ଫ୍ରଷ୍ଟ ଅନୁଭୂତ ହେଇଛି ଏବଂ ଗାଡି ହଉ କି ଅନ୍ୟାନ୍ୟ ସ୍ଥାନରେ ବି ପୁରା ଜମି ଯାଉଛି ସେ ଯୋଉ ଛୋଟ ଛୋଟ ଯୋଉ କ୍ଷୁଦ୍ର କଣିକା ଗୁଡ଼ିକ। କିନ୍ତୁ ସାର୍, ଆପଣ ଯେମିତି କହିଲେ ଆହୁରି 2-3 ଦିନ ଏଭଳି ପାଗ ରହିବ, ଆହୁରି ଅଧିକ ଥଣ୍ଡା ଅନୁଭୂତ ହେବ, କଣ ସବୁ ପଦକ୍ଷେପ ନେବା ଜରୁରୀ ଲୋକମାନେ?
ୟା ପୂର୍ବରୁ ମୁଁ ଗୋଟେ କହିବି, ଆପଣ ଦେଖିବେ ଯେ ଆପଣ ଗୋଟେ ପରୀକ୍ଷାମୂଳକ ଭାବେ ଗୋଟେ ବଡ଼ ମେଟାଲିକ୍ ପ୍ଲେଟ୍ ବା ଆଲୁମିନିୟମ ପ୍ଲେଟ୍ ରଖନ୍ତୁ, ଆଉ ଗୋଟେ ଜାଗାରେ ଆପଣ କାଠ ପ୍ଲେଟ୍ ରଖନ୍ତୁ, ଆଉ ଗୋଟେ ଜାଗାରେ ଆଲୁମିନିୟମ ପ୍ଲେଟ୍କୁ ଆପଣ ଗୋଟେ ଭଲ ଆମର ଯେଉଁ ବ୍ଲାଙ୍କେଟ୍ ବା କୌଣସି କପଡ଼ାରେ ଆପଣ ଘୋଡ଼େଇ ଦିଅନ୍ତୁ।
ହୁଁ ହୁଁ
ଆପଣ ଦେଖିବେ ଯେଉଁଟାରେ ଘୋଡ଼ା ହେଇଥିବ ବ୍ଲାଙ୍କେଟ୍ ବା କପଡ଼ା ଘୋଡ଼ା ହେଇଥିବ, ସେଠି ତୁଷାର, ସେଠି ଫ୍ରଷ୍ଟ ହେବ ନାହିଁ, କାହିଁକି ତାର ଟେମ୍ପରେଚର କମିବ ନାହିଁ।
ହୁଁ
କିନ୍ତୁ ଯେଉଁଟା ଆମର କାଠ ହେଇଥିବ ସେଠି ମଧ୍ୟ ପଡ଼ିବ ନାହିଁ, କାରଣ ତାର ଟେମ୍ପରେଚର ମଧ୍ୟ କମିବ ନାହିଁ। ଯେଉଁଟା ଆଲୁମିନିୟମ ପ୍ଲେଟ୍ ରଖିବା, ଆଇରନ୍ ପ୍ଲେଟ୍ ବାହାରେ ରଖିଥିବେ, ତା ତାପମାତ୍ରା କମିଯିବ। ତେଣୁ ସେଇ ସ୍ଥାନରେ ହିଁ ଗୋଟେ ଜାଗାରେ ଆପଣ ଦେଖିବେ ଥଣ୍ଡା, ଗୋଟେ ଫ୍ରଷ୍ଟ ବା ହ୍ୱାଇଟ୍ ଲେୟର୍ ଦେଖିବେ, ଯାହାକୁ ଆମେ ଫ୍ରଷ୍ଟ କହୁଛୁ।
ହୁଁ ହୁଁ ହୁଁ
ତୁଷାରପାତ ଯେତେବେଳେ ହେବ, ତୁଷାର ଯେଉଁ ବାୟୁମଣ୍ଡଳ ଘଟଣା, ସେଠି ଆପଣ ଫ୍ଲେକ୍ ପଡ଼ିବେ, ତୁଷାର ତଳକୁ ପଡ଼ିବା ଦେଖିବେ।
ହଁ
କିନ୍ତୁ ଏଠି ନିର୍ଦ୍ଦିଷ୍ଟ ଏକ ସର୍ଫେସ୍ର ପାଖର ଯେଉଁ ଆମେ କହୁଛୁ ମାଇକ୍ରୋ କ୍ଲାଇମେଟ୍, ତା ଟେମ୍ପରେଚର କମିବା ହେତୁ ସେପରି ତୁଷାରପାତ, ସେପରି ଫ୍ରଷ୍ଟ ହୁଏ, କିନ୍ତୁ ତୁଷାରପାତ ଭଳି ଲାଗେ।
ହୁଁ ହୁଁ ହୁଁ
ଯଦି ଆମେ କହିବା, ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ସମୟରେ ମଣିଷ, ଗାଈ ଗୋରୁ, ଆମର ଫସଲ ସବୁ ଯାକରେ ମଧ୍ୟ ପ୍ରଭାବ ପଡ଼ିଥାଏ।
ହୁଁ
ଆମର ଶୀତଦିନିଆ ଫସଲ କହିବା, ଯଦି କୋବି କହିବା, ଯଦି ଟମାଟୋ କହିବା, ତାହା ବିଶେଷ ଇଫେକ୍ଟ ପଡ଼ିବନି। କିନ୍ତୁ ଯେତେବେଳେ ତୁଷାରପାତ ଯେଉଁଠି ଫ୍ରଷ୍ଟ ଏକୁମୁଲେସନ୍ ହେଉଛି, କାରଣ ଏଗୁଡ଼ାକ ଟେମ୍ପରେଚର 0 ଡିଗ୍ରୀ ପର୍ଯ୍ୟନ୍ତ ସହିପାରିବ।
ହୁଁ
କିନ୍ତୁ ଯେଉଁଟା ଆମେ କହିବା ଆମର ମୁଗ ବିରି ବର୍ତ୍ତମାନ କରିଛନ୍ତି, ରବିଦିନିଆ ମୁଗ କରିଛନ୍ତି, ତାର ତାପମାତ୍ରା ଯଦି 10 ଡିଗ୍ରୀ ସେଲସିୟସଠୁ କମ୍ ଆସେ, ତାହେଲେ ସେଗୁଡ଼ାକ ଫ୍ରଷ୍ଟ, ତାର ଫ୍ରଷ୍ଟ ଏଫେକ୍ଟଟା ଅସୁବିଧା ପଡ଼ିବ ଏବଂ ତାର ଆଡ଼ଭର୍ସ ଇଫେକ୍ଟ ହେତୁ ନିଶ୍ଚୟ ଭାବେ ଫସଲ ହାନି ଘଟିବ।
ହୁଁ
ଯେଉଁ ଯଦି ଆମେ 0 ଡିଗ୍ରୀ କୌଣସି ଜାଗାରେ ପାଇଗଲେ, ତାହା ଯଦି ନିର୍ଦ୍ଦିଷ୍ଟ 6 ଘଣ୍ଟାରୁ ଅଧିକ ରୁହେ, ତାହେଲେ ତାର ସେ ଫଳ ଭିତରେ ମଧ୍ୟ ତା ମାନେ ଆଇସ୍ ଫର୍ମେସନ୍ ହେଇଯାଏ, ତାହା ମଧ୍ୟ ନଷ୍ଟ ହେଇଯାଏ।
ହୁଁ
ଆମେ ଲଙ୍କା କଥା କହିବା, ଲଙ୍କା ସିଏ ମଧ୍ୟ ଆମର ତାପମାତ୍ରା 5 ଡିଗ୍ରୀ କମିଯାଏ, ତାର ମଧ୍ୟ ଅସୁବିଧା କରିଥାଏ, ତାର ଅମଳ କମିଯାଇଥାଏ।
ହୁଁ
ତେଣୁ ବର୍ତ୍ତମାନ ଆମେ ବର୍ତ୍ତମାନ କହିବା କି ଯେଉଁମାନେ ବର୍ତ୍ତମାନ ତଳି ଲଗାଇବାକୁ ଚାହୁଁଛନ୍ତି, ସକାଳ ବେଳା ଆପଣ କରନ୍ତୁ।
ହଁ, ତ ସେଇ ଲୋକମାନଙ୍କୁ କଣ ଆମେ ଦବା, ଟିପ୍ସ ଦବା?
ତଳି ଲଗାଇଲା ପରେ ଗୋଟେ ଖବରକାଗଜର ଗୋଟେ କ୍ୟାପ୍ ଭଳିଆ କରିକି, ଟୋପି ଭଳିଆ କରିକି ତା ଉପରେ ରଖିଦିଅନ୍ତୁ, ସକାଳ କାଢ଼ି ଦିଅନ୍ତୁ।
ହୁଁ
ଯଦି ଆପଣ ବିସ୍ତୀର୍ଣ୍ଣ ଏରିଆ ଅଛି, ସେଥିରେ ଆପଣ ନିଶ୍ଚୟ ଧୂଆଁ କରନ୍ତୁ। ପାଳ ଆପଣ ଥିବ, ପାଳ ପାଖରେ ଧୂଆଁ କରନ୍ତୁ।
ହୁଁ ହୁଁ
ଧୂଆଁ କରିବା ଦ୍ୱାରା ତାପମାତ୍ରାଟା କମିବ ନାହିଁ, ଥଣ୍ଡା ବେଶୀ କମିବ ନାହିଁ।
ହୁଁ
ତେଣୁ ଏଇଟା ଆମର ଫ୍ରଷ୍ଟକୁ ଆମେ ଇଏ କରିପାରିବା। ତାପରେ ନିଶ୍ଚୟ ଭାବେ ଆପଣ ଗାଈ ଗୋରୁ କରନ୍ତି, ସେଠି ଆପଣ ଗାଈ ଗୋରୁଙ୍କ ଉପରେ ଆପଣ ଯେଉଁ ଅଖା ଥିବ, ଆପଣଙ୍କର ଜୁଟ୍ ବ୍ୟାଗ୍ ଥିବ ବା ଆପଣ ଆମର ସିମେଣ୍ଟ ବ୍ୟାଗ୍ ଥିବ, ତାପରେ ଆପଣ ଘୋଡ଼େଇ ଦିଅନ୍ତୁ।
ହୁଁ
ଆଉ ଯଦି ପୋଲଟ୍ରି ଆମେ କହିବା, ଯେଉଁ ପୋଲଟ୍ରି ବା କୁକୁଡ଼ା କହିବେନି, ସେଠି ସେମାନେ ବହୁତ ସେନ୍ସିଟିଭ୍, ସେଠି ମଧ୍ୟ ତାପମାତ୍ରା କରନ୍ତୁ ନାହିଁ, ଆପଣ ହିଟର ଲଗାନ୍ତୁ, ଏପରି ତାପମାତ୍ରା କରନ୍ତୁ।
ହୁଁ
ଯେଉଁମାନେ ମସରୁମ୍ ଚାଷ କରୁଛନ୍ତି, ସେ ଢିଙ୍ଗି ମସରୁମ୍ ବର୍ତ୍ତମାନ କରୁଥିବେ, ସେଠି ମଧ୍ୟ ତାପମାତ୍ରା ବହୁତ କମିଗଲେ ତାହା ମଧ୍ୟ ଅମଳ କମିଯିବ। ସେଠି ମଧ୍ୟ ଆପଣ ଏକ ପାଣି ଟିକେ ଅଧିକ ରଖିବେ। ସେହିପରି ଆପଣ ଯେଉଁମାନେ ବର୍ତ୍ତମାନ କ୍ଷେତ ଅଛି, କ୍ଷେତରେ ଏକ ଲାଇଟ୍ ଇରିଗେସନ୍ ଦେଇଦେବେ। ଯଦି ଲାଇଟ୍ ଇରିଗେସନ୍ ଦେଇଦେବେ, ପାଣିଟା କ'ଣ କରୁଛି, ତାପମାତ୍ରାଟାକୁ ବିଶେଷ କମିବ ନାହିଁ, ତେଣୁ ଆପଣ ଫ୍ରଷ୍ଟ ପାଇବେ ନାହିଁ। ସେହିପରି ବର୍ତ୍ତମାନ ସମୟରେ ଆପଣ ବେଶୀ ପ୍ରୋଟିନ୍ ଜାତୀୟ ଆପଣ ଖାଦ୍ୟ ଦେବେ ନାହିଁ, ଆମର ଗାଈ ଗୋରୁକୁ ଦେବେ ନାହିଁ, ତାହା ଦରକାର ନାହିଁ ବର୍ତ୍ତମାନ। ଏପରି ବିଭିନ୍ନ ଆମର ଯେଉଁ ଦେଖିବେ ଆପଣ ବ୍ଲକ ସ୍ତରୀୟ କୃଷି ବିଭାଗରେ ବିଭିନ୍ନ ଆମର ଦେଇଛି। ଗତକାଲି ମଧ୍ୟ ସରକାର ବାହାର କରିଛନ୍ତି ବର୍ତ୍ତମାନ କ'ଣ କରିବେ କ'ଣ ନ କରିବେ। ଏଇ ଶୀତ
କ'ଣ ନ କରିବେ। ଆପଣ ତ କୃଷି ପାଇଁ କହିଲେ ଏବଂ ପଶୁପକ୍ଷୀଙ୍କ ପାଇଁ କହିଲେ, ମଣିଷ କଥା କହିବା, କାରଣ କନ୍ଧମାଳ ଦାରିଙ୍ଗବାଡ଼ିରେ ଦୋକାନ ବଜାର ଖୋଲୁନି, ଲୋକମାନେ ଖରା ନ ପାଇବା ଯାଏ ବାହାରକୁ ବାହାରୁନାହାନ୍ତି। ଖାସ କରି ଆମେ ଯଦି ଭୁବନେଶ୍ୱର କଥା କହୁଛେ ବି ସମାନ ଅବସ୍ଥା ଦେଖିବାକୁ ମିଳିଲାଣି। ଆମମାନଙ୍କ ପାଇଁ କ'ଣ ଆଡଭାଇସ୍?
ଦେଖନ୍ତୁ, ଗୋଟେ ହେଉଛି ଆମର ଆମେ ଯଦି କହିବା ମଣିଷ କହିବା ବା ଜୀବଜନ୍ତୁ କହିବା, ଆମର ଗୋଟେ ଥର୍ମୋ ରେଗୁଲେସନ୍ ଥାଏ, ତାପମାତ୍ରା ଯାହାକି ଆମର 98 ଡିଗ୍ରୀ ଫାରେନହାଇଟ୍ ମେଣ୍ଟେନ୍ କରିଥାଏ। ଆପଣ ଯଦି ଏକ୍ସପୋଜର ଯଦି ବେଶୀ ସମୟ କରିବେ, ବଡ଼ିକୁ ଏକ୍ସପୋଜ କରିବେ, ତାର ଥର୍ମୋ ରେଗୁଲେସନ୍ ନିଶ୍ଚୟ ଭାବେ ବାଧାପ୍ରାପ୍ତ ହେବ। ତେଣୁ ଆପଣଙ୍କର ଯେଉଁମାନେ ବୟସ ଅଧିକ ହୋଇଯାଇଛି, ତେଣୁ ଷ୍ଟ୍ରେସ୍ ହେତୁ, ଏଇଟା ହେଉଛି ଏବାୟୋଟିକ୍ ଷ୍ଟ୍ରେସ୍ ହେତୁ ଆପଣଙ୍କର କୌଣସି ରୋଗ ଥିବ ବା ହାର୍ଟ ଷ୍ଟ୍ରୋକ୍ ଏ ମଧ୍ୟ ବଢ଼ିବ। ତେଣୁ ଆପଣ ନିଜର ତାପମାତ୍ରା ରଖନ୍ତୁ, ଶୀତ ବସ୍ତ୍ର ନିଶ୍ଚୟ ପିନ୍ଧିବେ, ବହୁତ ମୁଣ୍ଡ ଆଉ ଛାତି ରଖନ୍ତୁ, ବାହାରକୁ ଆପଣ ଯାଆନ୍ତୁ ନାହିଁ, ଏକ୍ସପୋଜ ହୁଅନ୍ତୁ ନାହିଁ।
ହୁଁ
ଏଠି ଆମର ଗୋଟେ ହେଉଛି ସ୍ନୋ ବାଇଟ୍। ଯଦି ଆପଣଙ୍କର ବାହାର ଏକ୍ସପୋଜର ଟେମ୍ପରେଚରଟା 0 ଡିଗ୍ରୀ ସେଲସିୟସ୍ ହେଇଯାଏ, ତାହେଲେ ଆପଣଙ୍କର ଯେଉଁ ସେଲ୍ ଥାଏ ସେଠି ତାକୁ ଫ୍ରୋଜେନ୍ ହେଇଯାଏ, ସେ ଟିସ୍ୟୁ ମରିଯାଇଥାଏ, ତାକୁ ସ୍ନୋ ବ୍ଲାଇଟ୍ କହୁ, ତାକୁ ଅପରେସନ୍ ମଧ୍ୟ କରିବାକୁ ପଡ଼େ।
ହୁଁ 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 ହୁଁ
ସେଇ କଣ୍ଡିସନ୍ ଆମର ଏଠି ଓଡ଼ିଶା ସେ କଣ୍ଡିସନ୍ ଆସିନି, କିନ୍ତୁ ଲଙ୍ଗ ଏକ୍ସପୋଜର କରନ୍ତୁ ନାହିଁ, ଆଉ ସେ କୌଣସି ଫ୍ୟାନ୍ ଆପଣ ଲଗାଇବେ ନାହିଁ।
ଆଜ୍ଞା, ଆସିନି। ଆଜ୍ଞା। ହୁଁ ହୁଁ
ଯେତେ ଆପଣ ଫ୍ୟାନ୍ ଲଗାଇବେ ତା ବଡି ଟେମ୍ପରେଚର ଆପଣ ନିଶ୍ଚୟ ଭାବେ ବାହାରକୁ ବେଶୀ ଆପଣ ଲସ୍ କରିବ ଆଉ ଶୀତର ଇଫେକ୍ଟଟା ବେଶୀ ପଡ଼ିବ।
ଆଜ୍ଞା, ଆଉ କିଛି ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଝାରସୁଗୁଡ଼ାକୁ ଯିବା।
ତେଣୁ ଏଇସବୁ ବ୍ୟବସ୍ଥା କରନ୍ତୁ।
ସେଠାରେ ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ ଅଛନ୍ତି। ଲୋକମାନଙ୍କର ପ୍ରତିକ୍ରିୟା ନେବା, ଶୀତକୁ ନେଇ କ'ଣ କହୁଛନ୍ତି ଲୋକମାନେ।
ଗତ ସପ୍ତାହେ ହେଲା ସମଗ୍ର ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା, ଏଥିରୁ ବାଦ ପଡ଼ିନି ଶିଳ୍ପନଗରୀ ଝାରସୁଗୁଡ଼ା। ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ାର ସର୍ଭାଳ ଅଞ୍ଚଳରେ। ଆସନ୍ତୁ, ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ଏ ଶୀତ ଅନୁଭୂତି କେମିତି ହେଉଛି ତାଙ୍କ ସହିତ କଥା ହେବା। ଆଜ୍ଞା, ବର୍ତ୍ତମାନ ଝାରସୁଗୁଡ଼ାରେ ଶୀତ କେମିତି ହେଉଛି?
ଇନେ ଜାଡ଼ ଏତ୍କି ହଉଛେ ଯେ ମୁସ୍କିଲ, ହାଡ଼ଭଙ୍ଗା ଝାଡ଼ ହଉଛେ, ଜାଡ଼ ହଉଛେ। ଆମର ଏନ୍ତା ଜାଡ଼ ଆମେ ଦୀର୍ଘ 10 ବରଷ ହେଲାନ ନେଇ ଜାନି, କିନ୍ତୁ ଇ ବର୍ଷ ସବୁଥିରୁ ବଢ଼ି ଯାଇଛେ। ଆଉ ଲୋକମାନେ ଘରୁ ବାହାରି ବି ନି ପାରବାର୍। ସକାଳୁ ଯେନ୍ମାନେ ମର୍ଣ୍ଣିଂ ୱାର୍କ ଯାଉଥିଲେ ବି ସେଟା ବି କରି ନି ପାରବାର୍। ଏନ୍ତା ହଉଛି ଯେ ଲୋକମାନେ ଚାହା ପିଇଲେ ଯାଇକିରି ଚା ଦୁକାନ ମାନକେ ଭିଡ଼ ହଉଛି।
ଲୋକମାନେ ନିଆଁ ଜାଲିକିରି ତାପୁଛନ୍, ସୁଇଟର ଇଏ ସବୁ ମଫଲର ଫଫଲର ଧରିକିରି। କାଗେ ସକାଳେ ବି ଦିନ ବେଲେ ବାହାରବାର ନି କେ। ଦିନ ବେଲେ ବହୁତ 8-9 ନାଇଁ ବଜିଲେ କେ ବାହାରବାର ନାଇଁ। ରାତିରେ ତ ପୁରା ରାସ୍ତା ସୁନସାନ ହେଇଯାଉଛେ 7-8 ବଜିଲେ। ଏନ୍ତା ଶୀତ ଆମର 20-25 ବରଷ ତୁ କେବେ ନାଇଁ ପଡ଼ି, ମୁଇଁ ତ କେବେ ନାଇଁ ଜାଣିତି।
ବହୁତ ଜୋର ଥଣ୍ଡା ହେଉଛି, 9 ଡିଗ୍ରୀ 10 ଡିଗ୍ରୀ ଥଣ୍ଡା ହେଉଛି। ବିନା ସ୍ୱେଟରରେ ଡ୍ୟୁଟି ଯିବାଟା ଅସମ୍ଭବ ହେଇଯାଉଛି। ଆଉ ବହୁତ ଏ ବର୍ଷ ବହୁତ ଥଣ୍ଡା ହେଇଛି ପ୍ରଭୁ। ପ୍ଲାଣ୍ଟ ଭିତରେ ବି ବହୁତ ଥଣ୍ଡା ପଡୁଛି।
इधर बहुत ठंडी लग रहा है। हम लोग हैदराबाद से आए हुआ है। उधर तो 17 डिग्री ऐसा रहता है, इधर तो 6 डिग्री 7 डिग्री सेल्सियस रह रहा है। हमको इतना ठंडी लग रहा है। अभी पहली बार आया हुआ है उड़ीसा में, बहुत ठंडी लग रहा है। इसके लिए बहुत ये सब लोग खरीद के रखा है। सब बढ़िया है, ठीक है, चल रहा है।
ତ ନିଶ୍ଚିତ ଭାବେ କିଏ ଶୀତର ଅନୁଭୂତି ମଜା ନେଉଥିବା ବେଳେ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ଚଳିତ ବର୍ଷ ଏ ଶୀତ ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସାର୍, ଆପଣ ପ୍ରତିକ୍ରିୟା ବି ଶୁଣୁଥିଲେ, ସମସ୍ତଙ୍କର ସେଇ କହିବା କଥା ବହୁତ ଥଣ୍ଡା ଅନୁଭୂତ ହେଉଛି ଏବଂ ଆପଣ ଯେମିତି କହିଲେ କି ସବୁ ପ୍ରକାର ବ୍ୟବସ୍ଥା କରିବା ଦରକାର। କିନ୍ତୁ ଗୋଟେ କଥା ହେଲା, ଯଦି ଆମେ ହଠାତ୍ ବାହାରୁ ବହୁତ ଥଣ୍ଡାରେ ଆସୁଛେ ଏବଂ ଘରକୁ ଆସୁଛେ, ହଠାତ୍ ଆମେ କ'ଣ ପ୍ରିକସନ ନେବା ଦରକାର? କାରଣ ହାତ କୋଲାପ୍ସ ମାରି ଯାଇଥାଏ, ନହେଲେ ବହୁତ ଥଣ୍ଡା ଫିଲ୍ ହେଉଥାଏ।
ଆପଣ ନିଶ୍ଚୟ ଭାବେ ଆପଣଙ୍କର ହାତ ନିଶ୍ଚୟ ତାକୁ ପ୍ରୋଟେକ୍ଟ କରନ୍ତୁ, ଗ୍ଲୋଭ୍ସ ପିନ୍ଧନ୍ତୁ ବା ଆପଣ ପୋଷାକ ଭିତରେ ମାରି ହାତକୁ ରଖିଦିଅନ୍ତୁ। ହାତକୁ ଏଇଟା କାହିଁକିନା ଏଇଟା ସଫ୍ଟ ସ୍କିନ୍, ଏଠି ଏକ୍ସପୋଜ ଟେମ୍ପରେଚରଟା ବହୁତ ଫଲ୍ କରିବ ଆପଣଙ୍କ ଶରୀରର ଅନ୍ୟାନ୍ୟ ଅଂଶ ଅପେକ୍ଷା ଏଇଟା ବେଶୀ ହେବ।
ହୁଁ
ସେପରି ଆପଣଙ୍କର ଯଦି ତାପମାତ୍ରା ବହୁତ କମିଯାଏ, ତାହେଲେ ସ୍ନାୟୁ ବା ନର୍ଭରେ ମଧ୍ୟ ଅସୁବିଧା ହେଇଥାଏ। ତେଣୁ ଏଗୁଡ଼ାକ ନିଶ୍ଚୟ ଭାବେ ଆପଣଙ୍କର ଦେହକୁ, ଆପଣଙ୍କ ଶରୀରକୁ ଆଉ ନିଶ୍ଚିତ ଅବସ୍ଥାରେ ଆପଣଙ୍କୁ ନିଶ୍ଚୟ ଭାବେ ଘୋଡ଼ାଇ ରଖନ୍ତୁ। କାହିଁ ଏଟା ଗୋଟେ କାହିଁକି ଅସୁବିଧା କାରଣ ହେଉଛି, ଆମର ତାପମାତ୍ରା ଯେତେବେଳେ ଅଧିକ ଥାଏ ହଠାତ୍ ତାପମାତ୍ରା କମିଯାଏ, ଏ ଯେଉଁ ଏକ୍ସପୋଜରଟା ହଠାତ୍ ଏକ୍ସପୋଜରଟା ଆଉ ଯାହାକି ଆଗରୁ ଆମର ନଥିଲା, ଆମର ବଡି ତାକୁ ଆକ୍ଟିଭିଟାଇଜ୍ ନଥିଲା, ଏଡାପ୍ସନ୍ କରିନଥିଲା, ସେଟା ହେଉଛି ଆମ ଅସୁବିଧା।
ହୁଁ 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 ହୁଁ
ଯେଉଁ ଅଞ୍ଚଳରେ ରହୁଛନ୍ତି ବର୍ତ୍ତମାନ ଆପଣ ଶୀତ ପ୍ରଧାନ କାନାଡ଼ା ଦେଶ କହିବା ବା ଉତ୍ତର ଭାରତ କହିବା, କାଶ୍ମୀର କହିବା, ସେମାନେ ସେଟାକୁ ଏକଷ୍ଟମ୍ ତାଙ୍କର ସେ ଏଡାପ୍ସନ୍ କରିଛନ୍ତି, ରେଜିଷ୍ଟର ତାଙ୍କର ଅଛି।
ହୁଁ ଆଜ୍ଞା, ହଁ,
ଓଡ଼ିଶା ସେ ମଧ୍ୟ ଥିଲା ଆଗ କିଛି ଥଣ୍ଡା ଥିଲା।
ଏତେ ଥଣ୍ଡା କେବେ ଅନୁଭବ କରିନି ବିଗତ ବର୍ଷରେ। ହଁ
ଦେଖ, 30 ବର୍ଷ ତଳେ କହିବା, ଆମେ କହିବା ଜଳବାୟୁ ପରିବର୍ତ୍ତନ ଅଛି, ତାପମାତ୍ରା ବଢ଼ିଛି ବର୍ତ୍ତମାନ।
ହଁ ହଁ ହଁ
କିନ୍ତୁ ଯେଉଁ ଏକ୍ସଟ୍ରିମ୍ ଟେମ୍ପରେଚରଟା ଆମେ କହିଲେ, ଆପଣ ଜଳବାୟୁ ପରିବର୍ତ୍ତନ ପ୍ରଧାନ ଗୋଟେ ଲକ୍ଷଣ ହେଉଛି ଏକ୍ସଟ୍ରିମ୍ ୱେଦର।
ହଁ ହୁଁ
ଶୀତ ଦିନେ ହାଡ଼ଭଙ୍ଗା ଶୀତ ହେବ, ଅଧିକ ଶୀତ ହେଇଯିବ ଆସନ୍ତା ବର୍ଷମାନଙ୍କରେ, ଖରାଦିନେ ଅଧିକ ଗରମ ହେଇଯିବ ଏବଂ ବର୍ଷା ଦିନେ ଅତ୍ୟଧିକ ବର୍ଷା ହେବ, ମାନେ ଇଣ୍ଟେନ୍ସ ବର୍ଷା ହେବ, ତାପରେ ଛାଡ଼ିଯିବ। ଏଇ ଯେଉଁ ଆଗାମୀ ଦିନ ଯେହେତୁ ଏଗୁଡ଼ାକ ହେବାକୁ ଯାଉଛି, ନିଶ୍ଚୟ ଭାବେ ଆମକୁ ସେଇ ହିସାବରେ ଆମକୁ କ'ଣ ପିନ୍ଧିବା ଆପଣ ନିଶ୍ଚୟ ଦେଖନ୍ତୁ।
ତ କେତେ ଦିନ ଏଭଳି ଶୀତ ଜାରି ରହିବ ଆଉ ଶୀତ କେବେ ଶେଷ ହେବ ବୋଲି କହିପାରିବା?
ଯାହା କର, ମୁଁ ଆଗରୁ ଯେପରି କହିଲି କି ଆଜିଠାରୁ ତାପମାତ୍ରା ବଢ଼ୁଛି, ଥଣ୍ଡା କମୁଛି ସାରା ରାଜ୍ୟରେ। ଏ ତାପମାତ୍ରା 2 ବା 3 ତାରିଖ ବେଳକୁ 3ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବ। ତାହା ବଜାୟ ରହିବ ପ୍ରାୟ 6 ତାରିଖ ପର୍ଯ୍ୟନ୍ତ। 7 ତାରିଖରେ ପୁଣି ତାପମାତ୍ରା ଆମର କମିବ, ଥଣ୍ଡା ବଢ଼ିବ ପୁଣି 7 ତାରିଖ ଠାରୁ।
ଆଜ୍ଞା
ଆପଣ ଜାଣିଛନ୍ତି ଆମର ଓଡ଼ିଶାରେ ତାପମାତ୍ରା ସବୁଠୁ କମ୍ ରହିଥାଏ ଡିସେମ୍ବର 25 ଟୁ ଜାନୁଆରୀ 7 ପର୍ଯ୍ୟନ୍ତ।
ଆଜ୍ଞା
ତେଣୁ ସେଇ 7 ବର୍ତ୍ତମାନ ଏଇଟା ହେଉଛି ଏଭରେଜଟା ହେଉଛି।
ଆଜ୍ଞା
ତେଣୁ ତାପମାତ୍ରା ଥଣ୍ଡା ଯାଇନି, 7 ପରେ ପୁଣି ଥଣ୍ଡା ଲେଉଟିବ। ସେଇ ହିସାବରେ ଆମକୁ ମଧ୍ୟ ପ୍ରିପେୟାର ହେବାକୁ ପଡ଼ିବ।
ଆଜ୍ଞା, ଯାହା ଆପଣ କହିଲେ, ଶେଷରେ ପଚାରିବି, ଏଇ ଯୋଉ ଆମ ରାଜ୍ୟରେ ଥଣ୍ଡା ହେଉଛି, ତା ସହିତ ସମଗ୍ର ଦେଶରେ ଯଦି ଆମେ ଥଣ୍ଡା କହିବା, ଉତ୍ତର ଭାରତ କଥା କହିବା, ବିଭିନ୍ନ ସ୍ଥାନର ଯଦି ଥଣ୍ଡା କଥା ଆମେ ଆଲୋଚନା କରୁଛେ, କେତେ ଦିନ ଆଉ ଏମିତି ଜାରି ରହିବ?
ଯଦି କହିବା, ଦେଖନ୍ତୁ, ପଞ୍ଜାବ ଯଦି କହିବା ଥଣ୍ଡା ରହିଥାଏ ବା ମାର୍ଚ୍ଚ ରହିଥାଏ। ତା ତଳକୁ ଯଦି ଆମେ କହିବା ମଧ୍ୟପ୍ରଦେଶ, ଉତ୍ତର ମଧ୍ୟପ୍ରଦେଶ କହିବା, ତାହେଲେ ନିଶ୍ଚୟ ଆମର ମାର୍ଚ୍ଚ 15 ସୁଦ୍ଧା ହେଇଥାଏ। ଓଡ଼ିଶାର ସାଧାରଣ ଭାବେ ତାପମାତ୍ରା ଆମର ରହୁଥିଲା ଫେବୃଆରୀ ଶେଷ ପର୍ଯ୍ୟନ୍ତ ରହୁଥିଲା, କିନ୍ତୁ ଗତ କିଛି ବର୍ଷ ହେଲା ଜଳବାୟୁ ପରିବର୍ତ୍ତନ ଯୋଗୁଁ ଫେବୃଆରୀ ଶେଷ ବେଳକୁ ଆମ ତାପମାତ୍ରା ବଢ଼ିଯାଇଥାଏ, ଗରମ ଆସିଯାଇଥାଏ। ଗତ 5 ବର୍ଷ ତଳେ ଦେଖିଥିବେ ଆପଣ, ଫେବୃଆରୀ ଶେଷ ସପ୍ତାହର ତାପମାତ୍ରା ଅଧିକ ତାପମାତ୍ରା 49 ଡିଗ୍ରୀ ପହଞ୍ଚିଥିଲା।
ହୁଁ ହୁଁ
ତେଣୁ ଏ ଶୀତର ଅବଧି କମ୍ ରହିବ ନିଶ୍ଚୟ। ଆମେ ଶୀତଟା ଆମେ କହିବା ଜାନୁଆରୀ ଓଡ଼ିଶା ନିଶ୍ଚୟ ଭାବେ ଥଣ୍ଡା ରହୁଛି, ଯଦି ବା ଏ ପ୍ରକୋପ ରହିବ ନାହିଁ, କିନ୍ତୁ ଥଣ୍ଡା ରହିବ।
ଆଜ୍ଞା ହୁଁ ଆଜ୍ଞା,
ଶୀତ ଲହରୀ ପୁଣି ଜାରି ରହିବ।
ଜାରି ରହିବ। ଆଜ୍ଞା
ଯଦି ପ୍ରକୋପ କମିଯିବ, ପୁଣି କିଛି ସମୟ ଲେଉଟିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଏବଂ ଯାହା କହୁଥିଲେ କି କ'ଣ ସବୁ କରିବା ଉଚିତ, କ'ଣ ସବୁ ନ କରିବା ଉଚିତ, ବିଶେଷ କରି ଗୃହପାଳିତ ପଶୁମାନଙ୍କୁ କେମିତି ରକ୍ଷା କରିବା ଉଚିତ। ତା ସହିତ ଆପଣମାନେ ମଧ୍ୟ ସଚେତନ ରୁହନ୍ତୁ, କାରଣ ଆଗକୁ ଆହୁରି ଥଣ୍ଡା ବଢିବ, ତାପମାତ୍ରା କମିବ, ପୁଣି କିଛି ଦିନ ବ୍ୟବଧାନରେ ପୁଣି ଯାହା ସାର୍ କହିଲେ 7 ତାରିଖ ପରେ ପୁଣି ଆହୁରି ଥଣ୍ଡା ବଢିବ, ସେଥିପାଇଁ ଆପଣମାନେ ଧ୍ୟାନ ଦିଅନ୍ତୁ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।